Responsibility? How they came out in the night at 12:30?
ଦିଦିଙ୍କ ଅଜବ ଯୁକ୍ତି।
12:30, I do not know what happened. Investigation is on.
ଅଧରାତିରେ ଯୁବତୀ କାହିଁକି ବାହାରିଥିଲେ? ପଶ୍ଚିମବଙ୍ଗ ଗଣଦୁଷ୍କର୍ମ ପୁରା ଦେଶରେ, ଦର୍ଶକ ବନ୍ଧୁ, ଆକ୍ରୋଶ ସୃଷ୍ଟି କରିଛି। ଦିଦି ବୁଝୁନାହାନ୍ତି ଘଟଣାର ସମ୍ବେଦନଶୀଳତାକୁ, ଦିଦିଙ୍କର ଜଣା ନାହିଁ ସମ୍ବେଦନଶୀଳତା। ଦୁଃଖ ପ୍ରକାଶ କରିବା ପରିବର୍ତ୍ତେ ପ୍ରଶ୍ନ କରୁଛନ୍ତି ମମତା ବାନାର୍ଜୀ। ଗଣଦୁଷ୍କର୍ମର ଶିକାର ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମେଡିକାଲ ଛାତ୍ରୀ। ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ, ମହିଳା ମୁଖ୍ୟମନ୍ତ୍ରୀ ସହିତ ଗୃହମନ୍ତ୍ରୀ ମଧ୍ୟ ପଶ୍ଚିମବଙ୍ଗର, ଏବଂ ତାଙ୍କର ଏଭଳି ବିବୃତ୍ତି ଦେବା, ଏଭଳି ସମ୍ବେଦନହୀନ କଥା କହିବା, ଏ ଘଟଣାକୁ ଗୁରୁତର ସହ ନେବା ପରିବର୍ତ୍ତେ ଛାତ୍ରୀ ଜଣକ କାହିଁକି ରାତିରେ ବାହାରକୁ ବାହାରିଥିଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ପ୍ରବଳ ଟ୍ରୋଲ କରାଯାଉଛି, ସମାଲୋଚନା କରୁଛନ୍ତି। ଜଣେ ମହିଳା ହୋଇ ମହିଳାଙ୍କ ପ୍ରତି ଇଏ କି ପ୍ରକାର ମନ୍ତବ୍ୟ ଦେଉଛନ୍ତି, କି ପ୍ରକାର ମମତା, ଆଶ୍ଚର୍ଯ୍ୟ ଲାଗୁଛି। ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏହା ଆଶା କରାଯାଉନଥିଲା ବୋଲି ବିରୋଧୀ ମଧ୍ୟ ସେଠି ରୋକଠୋକ କହିଛନ୍ତି। ଦିଦିଙ୍କୁ ଜଣା ନାହିଁ ସମ୍ବେଦନଶୀଳତା, ଦୁଃଖ ପ୍ରକାଶ କରିବେ କ'ଣ, ତା ପରିବର୍ତ୍ତେ ସେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀଙ୍କର ବୟାନକୁ ନେଇକି ଆଜି ସାରା ଦେଶରେ ଆମେ ଦେଖୁଛୁ କ୍ଷୋଭ ପ୍ରକାଶ ପାଇଛି। ଏ ଘଟଣାକୁ ତାଙ୍କ ସରକାର ଗୁରୁତର ସହ ନେଇଛନ୍ତି। ତଦନ୍ତକାରୀ ଟିମ୍ ତଦନ୍ତ କରୁଛି, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହା ସହିତ ତାଙ୍କ ସରକାର କୌଣସି ଢିଲାପଣ ରଖିବନି, ଦୋଷୀକୁ କଠୋରରୁ କଠୋର ଶାସ୍ତି ଦିଆଯିବ। ଏଥିସହିତ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ପରାମର୍ଶ ଦେଇ କହିଛନ୍ତି, ଛାତ୍ରୀଙ୍କ ସୁରକ୍ଷା ପାଇଁ ସେମାନେ ଯଥେଷ୍ଟ ଧ୍ୟାନ ଦେବା ଉଚିତ। କିନ୍ତୁ ଏସବୁ ଭିତରେ ମମତା ଦିଦି ଗୋଟିଏ ମନ୍ତବ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ତାହା ଦେଖାଉଛୁ ଆପଣଙ୍କୁ ମଧ୍ୟ। ମମତାଙ୍କର ଗୋଟିଏ ମନ୍ତବ୍ୟ ବଡ଼ ବିବାଦ ସୃଷ୍ଟି କରିଛି, ଯାହାକୁ ନେଇ ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି, ବଡ଼ ଆନ୍ଦୋଳନ କରୁଛନ୍ତି। ପଶ୍ଚିମବଙ୍ଗରେ ବଡ଼ ହଲଚଲ ଦେଖିବାକୁ ମିଳିଛି। କିଛି ଏହାକୁ ମମତାଙ୍କ ଦାୟିତ୍ୱହୀନ ମନ୍ତବ୍ୟ ବୋଲି ମଧ୍ୟ କହିଛନ୍ତି, କାରଣ ମମତା କହିଛନ୍ତି, ରାତି 12:30 ପରେ ମେଡିକାଲ ଛାତ୍ରୀ ଜଣକ କାହିଁକି ବାହାରକୁ ବାହାରିଥିଲେ? ସେ ଏକ ଘରୋଇ ହସ୍ପିଟାଲରେ, ମେଡିକାଲ କଲେଜରେ ପାଠ ପଢୁଥିଲେ। ଏ ଘଟଣା ପାଇଁ ଦାୟୀ କିଏ ବୋଲି ମମତା ଓଲଟା ପ୍ରଶ୍ନ କରିଛନ୍ତି। ଘରୋଇ ମେଡିକାଲ କଲେଜ ଗୁଡ଼ିକ ନିଜ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଦାୟୀ, ଆଉ ରାତିରେ ସେମାନଙ୍କୁ ବାହାରକୁ ବାହାରିବାକୁ ଦିଆଯିବା ଉଚିତ ନୁହେଁ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏଭଳି ଦାୟିତ୍ୱହୀନତା ମନ୍ତବ୍ୟ ଦେଇଛନ୍ତି। ଏମିତି ସମୟରେ ସେମିତି କେମିତି ବୟାନ ଦେଲେ, ଦର୍ଶକ ବନ୍ଧୁ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପଶ୍ଚିମବଙ୍ଗ ଗଣଦୁଷ୍କର୍ମ ପୁରା ଦେଶରେ ଆକ୍ରୋଶ ସୃଷ୍ଟି କରିଛି, କିନ୍ତୁ ଦିଦି ବୁଝୁନାହାନ୍ତି ଏ ଘଟଣାର ସମ୍ବେଦନଶୀଳତା କ'ଣ ରହିଛି। ଆଶ୍ଚର୍ଯ୍ୟ ଲାଗୁଛି। ଆରଜିକର ହସ୍ପିଟାଲ କଥା ମନରୁ ଲିଭିନି। ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ। ମେଡିକାଲ ଆଇସିୟୁରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଦିଆଯାଉ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ମହିଳା ଟିମ୍ କମିଶନଙ୍କୁ ମଧ୍ୟ ଟିମ୍ ଭେଟିବାକୁ ଦିଆଯାଉ ନାହିଁ। କଲେଜ କ୍ୟାମ୍ପସରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସାରା ଦେଶରେ ହଲଚଲ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଏଭଳି ଉଦ୍ବେଗଜନକ ଘଟଣା ଘଟିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଦାୟିତ୍ୱହୀନତା ମନ୍ତବ୍ୟକୁ ନେଇ ସମସ୍ତେ ସମାଲୋଚନା କରୁଛନ୍ତି। କୋଉଭଳି ଜଣେ ପୀଡ଼ିତାଙ୍କ ପ୍ରତି ଇଏ ତାଙ୍କର ଅସହାୟତା ବୋଲି ମଧ୍ୟ ପ୍ରକାଶ ପାଉଛି, କାହିଁକିନା ଆପଣ ଦେଖନ୍ତୁ, ବାରମ୍ବାର ଏଭଳି ଘଟଣା ଯେତେବେଳେ ଘଟୁଛି, ରାତି 12:30ରେ ମେଡିକାଲ ଛାତ୍ରୀ ଜଣକ କାହିଁକି ବାହାରକୁ ବାହାରିଥିଲେ ଏବଂ ଓଲଟା ପ୍ରଶ୍ନ କରିଛନ୍ତି ଏବଂ ଘଟଣା ପାଇଁ କିଏ ଦାୟୀ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ମମତା, ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କିଏ ଦାୟୀ, କଲେଜ ଗୁଡ଼ିକ ନିଜ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଦାୟୀ ବୋଲି କହିଛନ୍ତି। ତ ଘଟଣାରେ ଦେଖିବା କି ମମତା ବାନାର୍ଜୀଙ୍କ ଏଭଳି ବୟାନକୁ ନେଇ ସମାଲୋଚନା କରାଯାଉଛି, କିନ୍ତୁ ଅନ୍ୟପଟେ କ'ଣ ମମତା ବାନାର୍ଜୀଙ୍କ ବୟାନକୁ ଠିକ୍ ବୋଲି ଟିଏମସି ନେତା କିନ୍ତୁ ତାଙ୍କ ସପୋର୍ଟରେ ବାହାରିଛନ୍ତି। ବିଜେପି ସୋସିଆଲ ମିଡିଆ ମୁଖ୍ୟମନ୍ତ୍ରୀଙ୍କ ସମାଲୋଚନା କରିଛି, ଅପପ୍ରଚାର କରୁଛି, ମମତାଙ୍କ ବୟାନକୁ ଭୁଲ ଭାବରେ କାଳେ ଉପସ୍ଥାପନ କରୁଛି ବୋଲି କୁନାଲ ଘୋଷ କହିଛନ୍ତି ଏବଂ କହିଛନ୍ତି କେବେ ବି ଝିଅମାନେ ରାତିରେ ବାହାରକୁ ଯିବା ଅନୁଚିତ। ଓଲଟା ମମତାଙ୍କ ସପୋର୍ଟରେ ବାହାରିଛନ୍ତି। ବିଶେଷ କରିକି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ରାତିରେ ବାହାରକୁ ଗଲେ ସେ ଦାୟିତ୍ୱ ହଷ୍ଟେଲ କର୍ତ୍ତୃପକ୍ଷ ନେବା ଉଚିତ ବୋଲି ମମତା କହିଥିବା କହିଛନ୍ତି କୁନାଲ। ଓଡ଼ିଶାର ଛାତ୍ରୀ ଦୁଷ୍କର୍ମ ମାମଲାରେ କି ଆକ୍ସନ ହୋଇଛି ବୋଲି ଦିଦି ଓଲଟା କହିଥିଲେ। ଜଙ୍ଗଲ ଅଞ୍ଚଳରେ ଘଟଣା ରାତିରେ ଘଟିଥିଲା, କିନ୍ତୁ ରାତି 12:30ରେ ହଷ୍ଟେଲରୁ ଝିଅକୁ କେମିତି ବାହାରକୁ ଗଲା? ଏପରିକି ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ ବୋଲି ମମତା ବାନାର୍ଜୀ କହିଛନ୍ତି। ଝିଅମାନେ ନିଜର ଆତ୍ମରକ୍ଷା କରିବା ଦରକାର, ଘରୋଇ ମେଡିକାଲ କଲେଜ ଝିଅଙ୍କ ଦାୟିତ୍ୱ ନେବା ଦରକାର ଏବଂ ଝିଅମାନଙ୍କୁ ରାତିରେ ବାହାରକୁ ଛାଡ଼ିବା କଥା ନୁହେଁ ବୋଲି ସଫେଇ ଦେଇଛନ୍ତି ମମତା। କିନ୍ତୁ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ପ୍ରେସମିଟ୍ କରିଛନ୍ତି, ମମତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମହିଳାଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା ନ କରନ୍ତୁ, ଜଣେ ମହିଳା ହେଇକି ଦୁଷ୍କର୍ମକୁ ଠିକ୍ ଦର୍ଶାଇବା ବନ୍ଦ କରନ୍ତୁ ମମତା। ସନ୍ଦେଶଖାଲିରୁ ଆରଜିକର, ଦୁର୍ଗାପୁର, ପଶ୍ଚିମବଙ୍ଗରେ ଲମ୍ବୁଛି ମହିଳା ବିରୋଧୀ ଅପରାଧ ଏବଂ ମମତା ବାନାର୍ଜୀଙ୍କ ଏଭଳି ଦାୟିତ୍ୱହୀନତା ମନ୍ତବ୍ୟ ଇଏ ଆମେ କହିପାରିବା ଟିଏମସିକୁ, ମମତା ବାନାର୍ଜୀଙ୍କୁ ବ୍ୟାକଫୁଟକୁ ନେଇଯାଇଛି।